କରିବା।
ଦେଖ, ୱାଓ!
Wow.
Super!
Good.
ଏଇଭଳିଆ ରେସିପି ଦିନେ ବନାଅ। ଆଜି ଗୋଟେ ନୂଆ ରେସିପି ହେବ, ବଟମ ଛତୁ ତରକାରୀ। ବଟମ ଛତୁ ତାକୁ ଧୋଇକିରି, ବାଗେଇକିରି, ସଫା କରିକିରି ଧୋଇ ଦିଆହେଲା। ବର୍ତ୍ତମାନ କଡ଼େଇରେ ତେଲ ଦିଆହେଇଛି। ପିଆଜ ପକେଇ ଦିଆହେଲା। ପିଆଜ ଟିକେ ଲାଲ ହେବା ପାଇଁ ଛାଡ଼ିଦେବା। ଦେଶୀ ଷ୍ଟାଇଲରେ କରାହେଉଛି ଚୁଲାରେ। କାଠି ଛାଡ଼ିକି ଧୂଆଁ ଉଠୁଛି। ବର୍ତ୍ତମାନ ପିଆଜ ଟିକେ ବ୍ରାଉନ୍ ହୋଇ ଆସିଲାଣି। ଏବେ କିଛି କଟା ଟମାଟୋ ଅଛି, ପକେଇଦେବା। ଟମାଟୋ ଟିକେ ଜଷ୍ଟ ହାଲକା ଟିକେ କଲର୍ ଦେବା ଜଷ୍ଟ। ତାପରେ ଏଥିରେ ଆମର ପିଆଜ, ରସୁଣ, ଅଦା, ଜିରା ତାର ଗୋଟେ ପେଷ୍ଟ କରାହେଇଛି, ପେଷ୍ଟ ଦେଇଦେବା ବର୍ତ୍ତମାନ। ପେଷ୍ଟ ଦେଇଦେବା। ପୁରା ଦେଶୀ। ହଳଦୀ ଗୁଣ୍ଡ ଟିକେ ଦେବା। ବାସ୍। ଟିକେ ଲଙ୍କାଗୁଣ୍ଡ ହାଲକା, ମିଟ୍ ମସଲା ଟିକେ ଦେବା। ସବୁ କମ୍ କମ୍ ପଡ଼ିବ। ବାସ୍ ବାସ୍। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା ମସଲାଟା, ଟିକେ ପାଣି ଆଡ଼୍ କରିକିରି ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆବଶ୍ୟକତା ଅନୁସାରେ ଲୁଣ ଟିକେ ଦେବା। ମୋ ପାଇଁ ମୁଁ ଗୋଟେ ପ୍ୟାକେଟ୍ ଆଣିଥିଲି, ତାର ଯେତିକି ପରିମାଣ ଦରକାର ଲୁଣ ମୁଁ ଦେଇଦେଲି। ଲୁଣ ଆଡ଼୍ ହେଇଗଲା, ତାକୁ ଟିକେ ପୁଣି ଚଲେଇଦେବା। ପୁରା ପ୍ରଣାଳୀରେ ଦେଖନ୍ତୁ। ବର୍ତ୍ତମାନ ମସଲା ପୁରା ଦେଖ କଷି ହେଇଗଲା, ସିଝିଗଲା ମସଲା, ତାର ପୁରା ଫ୍ଲେଭର କଲର୍ ପୁରା ଆସିଗଲା। ୱାଓ, କି ବାସ୍ନା! ଯାହା ହଉ, ବାସ୍ନା ମଧ୍ୟ ବହୁତ ବଢ଼ିଆ ଲାଗୁଛି। ଆପଣ ଦିନେ ଏମିତି ଘରେ କରିବେ, ଆପଣଙ୍କୁ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଛତୁ ଏବେ ପକେଇବା। ଟିକେ ଦେବା। ଚଲେଇଦେବା, ଭଲ ଭାବରେ ଟିକେ ମିକ୍ସ କରିଦେବା ତାକୁ। ପୁରା ପରଫେକ୍ଟ ଭାବରେ ମସଲା ହେଇଯାଇଛି। ତାପରେ ଛତୁ ବି ଆମର ପକେଇ ଦିଆହେଲା। ୟାକୁ ବର୍ତ୍ତମାନ ଆମେ ଘୋଡ଼େଇ ଦେବା, ପୁରା ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆପଣ ଏମିତି ଥରେ କରିକି ଖାଇବେ ନା, ପୁରା ମଟନ୍ ଭଳିଆ ଟେଷ୍ଟ ବି ଆସିବ। କାହିଁକିନା ମୁଁ ବି ପ୍ରାୟ କାହିଁ ବଟମ୍ ଛତୁର ରେସିପି ଏପର୍ଯ୍ୟନ୍ତ ବି ୟୁଟ୍ୟୁବରେ ମୋ ଆଖି ଆଗରେ ପଡ଼ିନି, ମୁଁ ବି କେବେ ଦେଖିନି। ମୁଁ ଭାବିଲି ବଟମ୍ ଛତୁ ଗୋଟେ ଆସିଛି, ତାର ଟିକେ ଭିଡ଼ିଓ କରିବା ପ୍ରଣାଳୀ। ତାକୁ ଏବେ ଟିକେ ଘୋଡ଼େଇ ଦେବା, ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା, କାରଣ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ ଯାହାହେଲେ। ବାସ୍, ଦେଖିନେବା ଏବେ ତାର ଫ୍ଲେଭର କେମିତି କ'ଣ ହେଇଗଲା। ବାସ୍, ଟିକେ ପାଣି ଅଛି, ଚଲେଇଦେବା। ପାଣି ଅଛି ଦେଖନ୍ତୁ। ଏଇ ପାଣି ଟିକେ ମରିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା, ପୁରା ଶୁଖା ହେବ। ତାକୁ ଘୋଡ଼େଇ ଦେ, ଘୋଡ଼େଇ ଦେବା। ବଟମ୍ ଛତୁ ମୋ ପୁଅର ପୁରା ଫେଭରାଇଟ୍। ବଟମ୍ ଛତୁ ତୋର ଫେଭରାଇଟ୍ ନା?
କେମିତି ଲାଗେ ତୋତେ?
ଟେଷ୍ଟି।
ଟେଷ୍ଟି ଲାଗେ କହୁଛି।
ଟେଷ୍ଟ କରିବା।
ଦେଖ, ଚକିଆ ରାନ୍ଧିଛି, ଟିକେ ଟେଷ୍ଟ କରିବା। Wow!
Wow!
Super!
Good.
Beautiful taste.
Super taste.
ଏଇଭଳିଆ ରେସିପି ଦିନେ ବନାଅ, ବଟମ୍ ଛତୁ ତରକାରୀ ଏଇଭଳିଆ ଦିନେ ବନେଇବେ, ଖାଇବେ ଏବଂ ଅନ୍ୟକୁ ଖୁଆଇବେ। ଦେଖିବେ ଏହାର ଟେଷ୍ଟ ବହୁତ ନିଆରା, ମାଂସ ଭଳିଆ ପୁରା ଟେଷ୍ଟ, ମାଇଣ୍ଡ ବ୍ଲୋଇଂ। ତେଣୁ ତା ପୂର୍ବରୁ ଭିଡ଼ିଓ ଟିକେ ଲାଇକ୍ କରିବେ, ଟିକେ ସବସ୍କ୍ରାଇବ୍ କରିବେ, ହଁ, ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ଟଚ୍ କରିବେ, ନୋଟିଫିକେସନ୍ ଅଲ୍ କରିବେ, ଯାହାଫଳରେ ଆପଣଙ୍କ ପାଖରେ ପ୍ରଥମେ ମୋର ବନେଇଥିବା ଭିଡ଼ିଓ ପହଞ୍ଚିପାରିବ। ଜୟ ଜଗନ୍ନାଥ।
ସେଇଟା ଦେଖ। ପଚାରୁ ଭଲ ହଉଛି।